16 ସେଣ୍ଟ ଜମି ପାଇଁ 16 ବର୍ଷର ସଂଘର୍ଷ, ଧାରଣାରେ ଦଳିତ ପରିବାର, ପ୍ରଶାସନ ନିରବ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ କାର୍ଯ୍ୟାଳୟ ଆଗରେ ଏକ ଦଳିତ ପରିବାର ଫିଲ୍ସ ବେହେରା ଓ ପତ୍ନୀ ବସନ୍ତୀ ତୁର୍କୁ ନିଜ ହକ୍ ପାଇଁ ଶୀତ କାକରରେ ଆଜିକୁ ଦୀର୍ଘ 13 ଦିନ ଧରି ଧାରଣାରେ ବସିଛନ୍ତି। 16 ସେଣ୍ଟ ଜମି ପାଇଁ 16 ବର୍ଷ ହେଲା ଉତ୍କଳ ଆଲୁମିନା କମ୍ପାନୀ ନେଇ ପାଚେରୀ ପକାଇଥିଲା। ଜମି ମାଲିକ ଫିଲ୍ସ ବେହେରା ଓ ପତ୍ନୀ ବସନ୍ତୀ ତୁର୍କୁ ଅଭିଯୋଗ ଆଣି କାଶୀପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ନା କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ ତାଙ୍କ ଗୁହାରି ଶୁଣିଛି। କମ୍ପାନୀ ଆସିଲେ ଲୋକଙ୍କ ବିକାଶ ହେବ, ଜମି ହରାଙ୍କୁ ଚାକିରି ଓ ସ୍ଥାୟୀ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଥିବା ବେଳେ ଏ ହେଉଛି ତାର ବାସ୍ତବତା ଚିତ୍ର।
ପଳେଇଲା, ସେମିତି ମାରିଲେ, ମାରିକିରି ଦମଡ଼ି ଆଣି ଏମିତି ହରିଜନ ଲୋକ ଏମିତି ସେମିତି ବହୁତ କଥା ରାସ୍ତାରେ କହିଲା। ଆରି ଲୁଗାପଟା ଛଡ଼େଇକିରି ବହୁତ ଲୋକ ଦେଖୁଛନ୍ତି।
ଆପଣଙ୍କର
17 ତାରିଖ।
ପ୍ରଶାସନ ଅଧିକାରୀଙ୍କଠାରୁ କ'ଣ ସବୁ କିଛି ଉତ୍ତର ପାଉଛନ୍ତି?
ନାଇଁ, କିଛି ପାଉନୁ ଆମେ। ସେ କହୁଛନ୍ତି ତମର କେସ୍ ପେଣ୍ଡିଂ ଅଛି, ତମର ଜମି ରାସ୍ତାରେ ଯାଇଛି, ତମର ଜମି ତମର କେସ୍ ରଦ୍ଦ ହେଇଗଲା, ଏ କଥା କହୁଛନ୍ତି। କେସ୍ ଯଦି ରଦ୍ଦ ହେଇଛି, ମୋତେ ତାଙ୍କର ନମ୍ବର, ତହସିଲଦାର ନମ୍ବର ଦେଲେ ମୁଁ ସିଆଡ଼ୁ ଶୁଣେଇଦେବି କେତେ ଦୂର କେସ୍ ଯାଇଛି କ'ଣ, ସେସବୁ ମୁଁ ଶୁଣେଇଦେବି। ଆଉ ଜମି ରାସ୍ତାରେ ଯାଇଛି, ଜମି ଯିବ ଏପଟେ ଅଧେ ସେପଟେ ଅଧେ ରାସ୍ତାରେ ହେଲେ 16 ସେଣ୍ଟ ଜମି ଯିବ କି ରାସ୍ତାରେ? 16 ସେଣ୍ଟ ଜମି ରାସ୍ତାରେ ଯିବନି। 16 ସେଣ୍ଟ ଜମି କେତେ ଦୂରତା, କେତେ ଚଉଡ଼ା, କେତେ ଲମ୍ବା ମୁଁ ବି ଜାଣିଛି। ଜମି କିଣିଛି, ମୁଁ ଜାଣିଛି। ମୁଁ ଏ ପାଣ୍ଡବ ଦାସ ଠାରୁ ଡେମାର୍କେସନ୍ ତହସିଲ ଅଫିସରୁ କରାଇଛି। ଆଉ ଜମି ମୋର, ମୁଁ ମୋର ପିଲା, ମୁଁ 27 ବର୍ଷ ହେଲାଣି ଭୋଗ କରିଛି, ଚାଷ କରି ଖାଇଛି। ମୁଁ ଜାଣିଛି, ମୋର ପିଲାକୁ ମୁଁ ଚିହ୍ନିବି, ମୋର ସ୍ୱାମୀକୁ ମୁଁ ଚିହ୍ନିବି, ମୋର ପିନ୍ଧିଲା ଲୁଗାକୁ ମଧ୍ୟ ମୁଁ ଚିହ୍ନିବି। କେତେ ବର୍ଷ ହେଲା ମଧ୍ୟ ମୁଁ ଚିହ୍ନି ପାରିବି, କିନ୍ତୁ
ଧାରଣାସ୍ଥଳକୁ ସ୍ଥାନୀୟ ବିଧାୟକ ଓ କୋରାପୁଟ ଲୋକସଭା ସାଂସଦ ଆସି ଖାଲି ଆଶ୍ୱାସନା ଦେଇ ଚାଲିଯାଇଛନ୍ତି। ଏବେ ଖାଲି ଦେଖିବାକୁ ବାକି ଅଛି ଉକ୍ତ ପରିବାରକୁ କେବେ ସରକାର କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ନ୍ୟାୟ ମିଳିବ। ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଆ।